Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଏଇ କ୍ଲାସ୍ ଦେଖିବା ଆମେ ଆମର ସେଇ ଆରିଆନ୍ତର ଇକୋନୋମିକ୍ କ୍ୟାପସୁଲ୍ ହ୍ୟାଣ୍ଡରିଟେନ୍ ନୋଟ୍, ଯେଉଁଥିରେ କି ଆମେ କ୍ଲାସ୍ ନମ୍ବର 53ଟା ଆଜି ଆଗକୁ ବଢ଼େଇବା। ଯଦି ଆପଣ SSC, OSSC, OSSSC, OPSC, railway teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲାଷ୍ଟ କ୍ଲାସ୍ରେ ଆମେ ମନି ଉପରେ ବହୁତ ଜିନିଷ ଡିସ୍କସନ୍ କରିଥିଲେ। ବାର୍ଟର ସିଷ୍ଟମ୍ କ'ଣ, ବ୍ୟାଙ୍କିଂ କେମିତି କାମ କରେ, ସେ ବିଷୟରେ ଡିସ୍କସନ୍ କରିଥିଲେ। ସେ କ୍ଲାସ୍ ଆପଣମାନେ ଯାଇକି ଦେଖିଦେବେ, ଦେଖିଲା ପରେ କ୍ଲାସ୍ ଦେଖିବେ। ଆଉ ଯଦି ସେଟା ଦେଖି ସାରିଛନ୍ତି, ଏଇଟା ଦେଖନ୍ତୁ। ସେଠି କ'ଣ ନା ମନି ବିଷୟରେ ଯେହେତୁ ଟିକେ ପଢ଼ା ହେଇଥିଲା, ଏବେ କ'ଣ ନା ଟିକେ ମୁଁ କହିଦେଉଛି, ସିନପ୍ସିସଟା କହିଦେଉଛି ଯେ ମନି କ'ଣ। Anything that is widely accepted as a medium exchange, ମାନେ ଯେଉଁଟା ଆମର ମିଡ଼ିୟମ୍ ଏକ୍ସଚେଞ୍ଜ। ଆମେ ବାର୍ଟର ସିଷ୍ଟମ୍ ଦେଖିଥିଲେ, କିଏ ଗୋଟେ ବୋତଲ ପାଇଁ ଗୋଟେ ଘର ଦେଉଥିଲା, ହେଲା, କିଏ ଗୋଟେ ବୋତଲ ପାଇଁ ଗୋଟେ ଘର ଦେଉଥିଲା, କିଏ ଗୋଟେ ଗାଈ ପାଇଁ ସୁନା ଦେଇ ପକାଉଥିଲା। ଏଇସବୁ ଜିନିଷ ଯେଉଁ ଚାଲିଥିଲା, ସେଟା ବନ୍ଦ ହେଲା। ମିଡ଼ିୟମ୍ ଏକ୍ସଚେଞ୍ଜ ଗୋଟେ ବାହାରିଲା ଯେ ଏଇଟା ଆମେ ଦେଲେ ସେଇ ଜିନିଷଟା ପାଇବା, ହେଲା। ତେଣୁ ଏଇ ଜିନିଷଟା ମନି କୁହାଯାଏ। Anything that widely accepted as a medium of exchange, ତାକୁ ମନି କୁହାଯାଏ। Remove the problem of double coincidence with of wants. Barter system issue ଯେଉଁ ଥିଲା, ସେଟାକୁ ସେ କ'ଣ ଡବଲ୍ କୋଇନ୍ସିଡେନ୍ସ, ଯେଉଁଟା ଯାହାର ଯେଉଁଟା ଦରକାର ଥିଲା ସେଟା ସେ ନ ପାଇକି ଅନ୍ୟ କିଛି ଯେଉଁଟା ପାଉଥିଲା, ସେସବୁ ଜିନିଷରୁ ମୁକ୍ତି ମିଳିଲା ଏଇ ମନି ସିଷ୍ଟମ୍ ଆସିବା ଦ୍ୱାରା। ଫଙ୍କସନ୍ ଅଫ୍ ମନି କ'ଣ? ମିଡ଼ିୟମ୍ ଏକ୍ସଚେଞ୍ଜ ଗୋଟେ ମେଜର ଅଫ୍ ଭ୍ୟାଲ୍ୟୁ। ହଁ, ଏ ଜିନିଷଟା ଗୋଟେ ଛୋଟ ଜିନିଷ, ୟା ଦାମ କମ୍ ହେଇଥିବ। ଏ ଜିନିଷ ଗୋଟେ ବହୁତ ବଡ଼ ଇନଭେନସନ୍ ଗୋଟେ ଅଛି, ସେ ଦାମ ଗୋଟେ ବଡ଼ ହେଇଥିବ, ସେଇଟା ମେଜର ଅଫ୍ ଭ୍ୟାଲ୍ୟୁ ଆସିଲା। ଷ୍ଟୋର୍ ଅଫ୍ ଭ୍ୟାଲ୍ୟୁ, ହଁ, କିଛି ଜିନିଷ ଆମେ ଷ୍ଟୋର୍ କରିକି ଏବେ ରଖିପାରୁଛୁ, UPIରେ ରଖିପାରୁଛୁ, ଆମର ବ୍ୟାଙ୍କରେ ରଖିପାରୁଛୁ, ଷ୍ଟୋର୍ ହେଇକି ରହୁଛି। Standard of deferred payment, ହଁ, ବିଭିନ୍ନ ଡିଫର୍ଡ ପେମେଣ୍ଟ ମାନେ କ'ଣ? ଆପଣଙ୍କର କିଏ କ'ଣ ୟୁଜ୍ କରୁଛି, ହେଲା। କିଏ ଯିଏ ଗରିବ ଲୋକ, ସିଏ UPI ବିଷୟରେ ଜାଣିନି, ସିଏ ମନି ଦେବା ନେବା କାମ କଲା। ଗାଁ ଭିଲେଜରେ ତ UPI ଚାଲୁନି, ଇଲେକ୍ଟ୍ରିସିଟି ନାହିଁ, ପ୍ରୋବ୍ଲେମେଟିକ୍ ଜିନିଷ ହେଲା। ମୋବାଇଲ କେଉଁଠି ଚଲେଇବେ ସେମାନେ କରିବେ, ପଇସା ଟଙ୍କା ଦେବା ନେବା ଚାଲିଲା। ଯେଉଁଠି ଆପଣଙ୍କର ଇଏ ଆସିଲା, ଯେଉଁଠି ସହର ପଳେଇ ଆସିଲା, ସେଠି ମୋବାଇଲ ଚାଲିଲା, ମୋବାଇଲ ଚାଲିଲା, UPI ଚାଲିଲା, ଏଇସବୁ ଜିନିଷ ଚାଲିଛି। Okay, modern form of money ହେଲା। କରେନ୍ସି ଯେଉଁଟା ଅଛି ଆମର ଇଣ୍ଡିଆରେ, ଯେଉଁଟାକି ଆମେ କ'ଣ କହୁଛୁ ନା ରୁପି ଏବଂ କଏନ୍, ହେଲା। ଆମ ରୁପି ଅଛି ବା ରୁପି, ତାକୁ କ'ଣ ଡେନୋମିନେସନ୍ ରୁପି, ତାକୁ ନୋଟ୍ସ କହୁଛନ୍ତି। ଆଉ କଏନ୍ ଯେଉଁଟା ଆମର ଛୋଟ ଛୋଟ ଗୁଡ଼ା ଅଛି, ସେଗୁଡ଼ା ସବୁ କଏନ୍ସ କହନ୍ତି। ଇସ୍ୟୁଡ୍ କରେ କିଏ? RBI କରେ ନା ନାହିଁ, ହେଲା। ହେଲେ ବ୍ୟାଙ୍କରେ କ'ଣ ନା ବ୍ୟାଙ୍କ ଲୋକ ନେଇକି କ'ଣ କରେ ନା ବିଭିନ୍ନ ତାଙ୍କର ମନିକୁ ନେଇକି ସେଠି ସେଫଗାର୍ଡ଼ ପାଇଁ, ହେଲା, ନିଜର ସେଫଗାର୍ଡ଼ ପାଇଁ ବ୍ୟାଙ୍କରେ ସେମାନେ ତାକୁ ନେଇକି ଷ୍ଟୋର୍ କରନ୍ତି, ହେଲା। ବିଭିନ୍ନ ପ୍ରକାରର ବେଳେବେଳେ କ'ଣ ଦରକାର ପଡ଼ିଲେ ସେଗୁଡ଼ା ସବୁ କ'ଣ ବ୍ୟାଙ୍କରୁ ଉଠେଇ ଆଣିପାରିବେ। କେମିତି? ଚେକ୍ ଦ୍ୱାରା ହେଇପାରିବ ସେଇଟା, ଡିଜିଟାଲ୍ ଟ୍ରାନ୍ସଫର୍ ବି କରିପାରିବେ ସେମାନେ, UPI ଦ୍ୱାରା ବି ଟ୍ରାନ୍ସଫର୍ କରିକି ନିଜ ପାଖକୁ ଆଣିପାରିବେ, ନିଜର କେଉଁଠି ପଠାଇ ପାରିବେ, ଏସବୁ ଜିନିଷ ହେଇପାରୁଛି। ତେବେ ଡିମାଣ୍ଡ ଡିପୋଜିଟ୍ କ'ଣ? Money in a bank account that can be withdrawn any time, act as a money by a cheque, ATM, UPI, etc. Same ଜିନିଷ। ଓକେ, ନେକ୍ସଟ ଦେଖିବା ଆମେ ବ୍ୟାଙ୍କିଂ ସିଷ୍ଟମରେ କ'ଣ ନା ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି କ'ଣ, ରୋଲ୍ ଅଫ୍ ବ୍ୟାଙ୍କ କ'ଣ? ସିଏ କ'ଣ ନା ଆକ୍ସେପ୍ଟ ଡିପୋଜିଟ୍ କରେ, ହେଲା। ଡିପୋଜିଟ୍ଟାକୁ ଆକ୍ସେପ୍ଟ କରିନିଏ ଆଗ, କରିନେଲା ପରେ କ'ଣ କରେ ନା ଯେଉଁ ଡିପୋଜିଟ୍ ତା ପାଖରେ ରହିଯାଏ, ସେଟା ସେ କ'ଣ କରେ ନା ଲୋକଙ୍କୁ ଲୋନ୍ ଦିଏ, ହେଲା। ତାପରେ ଫେସିଲିଟେଡ଼ ପେମେଣ୍ଟ, ଆମେ ଯାହା ଯେତେବେଳେ ଦରକାର ପଡ଼ିଲା ଆମକୁ ସେ ପେମେଣ୍ଟଟା ସେଟା ସେ କରିବାକୁ ବାଧ୍ୟ। ଆମକୁ ପଇସା ଦରକାର ପଡ଼ିଲା, ଆମେ ଉଠେଇ ଆଣିଲା, ଆମେ ପଇସା ରଖିବାକୁ ଚାହିଁଲେ ରଖିପାରିଲେ, ଏଇଟା ଆମ ଉପରେ ଫେସିଲିଟେଡ଼ ପେମେଣ୍ଟ ଏଇଟା ହେଲା। ଟର୍ମସ୍ you must know, ହେଲା। Collateral, asset given as a guarantee for loan. ଆଚ୍ଛା, କୋଲାଟରାଲ ମାନେ asset given as a guarantee for loan. ଆପଣଙ୍କର କିଛି ଜିନିଷ ଯେତେବେଳେ ଆପଣ ବନ୍ଧା ପକାନ୍ତି ବ୍ୟାଙ୍କ ପାଖରେ ଯେ ନା ମୁଁ ଏଇ ଜିନିଷଟି ଅଛି, ଯଦି ମୁଁ ଲୋନ୍ଟି ମୋର ସେଇଟା ଯଦି ଯେଉଁଟା ଆପଣ ଦେଇଛନ୍ତି ବ୍ୟାଙ୍କ ବାଲା, ସେଟା ଯଦି ନ ମାନେ ମୁଁ ରିପେମେଣ୍ଟ ଯଦି ନ କରିପାରିବି, ତାହେଲେ ମୋତେ ଆପଣ ଏ ଯେଉଁ ଆସେଟ୍ ରହିଲା, ସେଇଟା ଆପଣମାନେ ୟୁଟିଲାଇଜ୍ କରିକି ଆପଣ କିଛି ନା କିଛି କରିକି ତାକୁ ମୋତେ ମାନେ କ'ଣ ମୋତେ ଯଦି ସେଇଟା ଇଏ ନ କରିପାରିଲି, ମାନେ ଋଣ ମୁଁ ମୁକ୍ତ ନ ହେଇପାରିଲି, ଆପଣମାନେ ସେଇଟା ନେଇକି ଆପଣ ଆକ୍ଟ କରିପାରିବେ କିଛି। Interest, cost of borrowing of money, ହେଲା। ହେଲେ ତାପରେ କ'ଣ ନା ଆପଣଙ୍କର ଇଣ୍ଟରେଷ୍ଟ ବି ଦିଅନ୍ତି, ଅଧିକା ଦିଅନ୍ତି, ହେଲା। ଯେତେବେଳେ ମନିଟା ଆପଣଙ୍କଠୁ ଲୋନ୍ ଆକାରରେ ଇଏ କରାଯାଏ, ଇଣ୍ଟରେଷ୍ଟ ବି ଅଧିକା ନିଅନ୍ତି, ହେଲା। କ୍ରେଡ଼ିଟ୍ କ'ଣ? Loan given by the bank, ହେଲା। କ୍ରେଡ଼ିଟ୍, ଆପଣଙ୍କୁ ଗୋଟେ କ୍ରେଡ଼ିଟ୍ ଦିଆଯାଏ, ଅଗ୍ରିମ ଦିଆଯାଏ, ହେଲା।
ଲୋନ୍ଟା ହେଉଛି ଅଗ୍ରିମ ହେଲା। ଆପଣ ମାଗିଲେ, ଆପଣଙ୍କ ପାଖରେ ଜାଗା ଦେଖିଲେ ଯେ ଆପଣଙ୍କ କିଛି କିଛି ମାନେ ଆସେଟ୍ ଦେଖିଲେ, କିଛି ଜିନିଷ ଦେଖିଲେ, ହଁ, ଆପଣମାନଙ୍କ ପାଖରେ ଅଛି, ଆପଣ ସେଟା ପେ କରିପାରିବେ, ଭାବିଲେ ହଁ ଠିକ୍ ଅଛି ଲୋକଟା, ପୁଣି କ୍ରେଡ଼ିଟ୍ରେ ଆପଣମାନଙ୍କୁ ମାନେ ଅଗ୍ରିମ ଦେଲେ ଆପଣଙ୍କୁ ଲୋନ୍ ହେଲା। ସେଇଟା ହେଉଛି ଜିନିଷ ହେଲା। ଏତିକି ଜିନିଷ ହେଉଛି ଆପଣ ବ୍ୟାଙ୍କିଂ ଟର୍ମରେ କ୍ରେଡ଼ିଟ୍ ସିଚୁଏସନ୍ କ'ଣ? Credit can be productive, helps increase income. ହେଲେ କ୍ରେଡ଼ିଟ୍ କ'ଣ ନା ଆପଣଙ୍କର ଯଦି ଆପଣ କ୍ରେଡ଼ିଟ୍ଟା ଯଦି ଠିକ୍ ଭାବରେ ଇଏ କରିପାରିବେ, ମାନେ କ'ଣ ନା ଠିକ୍ ଜାଗାରେ ଆପଣ ତାକୁ ଗୋଟେ ମନେକର କି ଗୋଟେ ପିଲା, ସେ କ'ଣ ନା କ'ଣ କଲେ ନା କିଛି କ୍ରେଡ଼ିଟ୍ ଆଣିଲେ, କ୍ରେଡ଼ିଟ୍ ଆଣିକି ସେଟା ଠିକ୍ ଜାଗାରେ ଲଗେଇଲେ। ଲଗେଇଲା ପରେ ସିଏ ଯେତିକି ତାଙ୍କର ମୂଳଧନଟା ଆଣିଥିଲେ, ସେଇଟା ସେ ଫେରି ପାଇଲେ, ତା ସହିତ ବହୁତ ଏକ୍ସଟ୍ରା ଇନକମ୍ କଲେ। ତାହେଲେ ସେ ମୂଳଧନଟା ଫେରି ପାରିବେ। ଇଟ୍ ହେଲ୍ପସ୍ ଇନକମ୍ ହେଲା, ଇନକ୍ରିଜ୍ ହେଇପାରିଲା। ଡେବ୍ଟ ଟ୍ରାପ୍ ହେଲା। ଡେବ୍ଟ ଟ୍ରାପ୍ କ'ଣ? ବୋରୋଅର କ୍ୟାନଟ୍ ରିପେ। ଯଦି ମନେ କରନ୍ତୁ ସେ ମନିଟା ଆଣିଲେ, ଏ ମନିଟା ଆଣିଲା ପରେ କ'ଣ ହେଲା, ସିଏ ଏମିତି ଫସିଲେ ଯେ ସେ ଜିନିଷକୁ ଯେତିକି ଆଣିଥିଲେ ସେତିକି ବି ସେ ରିକଭର କରିପାରିଲେନି, ଆହୁରି କ'ଣ ଆଉ 10 12 ଜଣଙ୍କୁ ମାଗି ପକେଇଲେ। ଏଠି କ'ଣ ବୋରୋଅର କ୍ୟାନଟ୍ ରିପେ, ରିପେ କରିପାରୁନାହାନ୍ତି, କିନ୍ତୁ ଅନ୍ୟ ବାଟୁ ପୁଣି ମାଗିକି ଆଣିକି କରୁଛନ୍ତି। ଏଇଟା ସବୁ ଡେବ୍ଟ ଟ୍ରାପ୍ ହେଇଯାଉଛି ହେଲା। ତେଣୁ ଇଏ ହେଲା ଟୋଟାଲ୍ ବ୍ୟାଙ୍କିଂ ସିଷ୍ଟମ୍ କାମ। ଏଠି ଗୋଟେ ଜିନିଷ ଆପଣ ମନେ ରଖିବେ ଆପଣଙ୍କର ଯେ ଯେତେବେଳେ ଆପଣ କୌଣସି ମନି ଆପଣ ବ୍ୟାଙ୍କ ସହିତ ଇଏ କରୁଛନ୍ତି, ରଖୁଛନ୍ତି ବ୍ୟାଙ୍କରେ, ତାହେଲେ DICGC ବୋଲି ଗୋଟେ ସଂସ୍ଥା ଅଛି, ଯିଏକି ସବୁଥର ସବୁ ପଇସାର ହେଲା, ସବୁ ପଇସାର କିଛି ଗ୍ୟାରେଣ୍ଟି ନେଇକି ସେ ରଖୁଛି। ଯଦି ବ୍ୟାଙ୍କର କିଛି ଦେବାଳିଆ ସ୍ଥିତି ହେଉଛି କିମ୍ବା ବ୍ୟାଙ୍କର କିଛି ଅସୁବିଧା ହେଉଛି, ତାହେଲେ DICGC ଆଗକୁ ଆସେ। ଏଇଟା RBI ସ୍ୱୀକୃତି ପ୍ରାପ୍ତ ହେଲା। ସେଇଭଳିଆ କ୍ୟାପିଟାଲ ମାର୍କେଟ କନସେପ୍ଟଟା ହେଲା କ'ଣ କରୁଥିଲା? What is capital market? Market for long terms ହେଲା, ମୋର୍ ଦେନ୍ ୱାନ୍ ଇୟର୍, ଆପଣଙ୍କର ଗୋଟେ ବର୍ଷର ଏବଭ ଆପଣଙ୍କର ରଖିବାକୁ ହିଁ ପଡ଼ିବ ହେଲା। Helps business raise money for expansion ହେଲା। ମନିକୁ ଏକ୍ସପାନ୍ସନ୍ କରିବା ପାଇଁ ଆପଣ କ୍ୟାପିଟାଲ ମାର୍କେଟର ଦରକାର ପଡ଼େ। ଟାଇପ୍ସ ଅଫ୍ କ୍ୟାପିଟାଲ ମାର୍କେଟ କ'ଣ? ଗୋଟେ ହେଲା primary market, new security issued ହୁଏ। ସେକେଣ୍ଡାରୀ ମାର୍କେଟ ଯେଉଁଟାକି ବାଇ ସେଲ୍, ଏକ୍ଜିଷ୍ଟିଂ ସିକ୍ୟୁରିଟିକୁ କ'ଣ କରାଯାଏ? ବାଇ ସେଲ୍ କରାଯାଏ ହେଲା। ଏ ଦୁଇଟା ପ୍ରକାର ଅଛି ଆପଣ କ୍ୟାପିଟାଲ ମାର୍କେଟ ହେଲା। ଯଦି ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ଯେଉଁ ଆପଣଙ୍କର ମୁଁ ରିସେଣ୍ଟଲି ପଢ଼ଉଥିଲି ଆପଣଙ୍କର MCQ type, ସେଟା ଯଦି PDF ଦରକାର, ଆପଣମାନେ ଚ୍ୟାନେଲରେ ଜଏନ୍ ହେଇପାରିବେ। ଚ୍ୟାନେଲରେ ଆମ ବିଭିନ୍ନ ପ୍ରକାର PDF ଏଇନା ମିଳୁଛି। କାହିଁକିନା ଏବେ ଟିକେ ବ୍ରଡ଼ବ୍ୟାଣ୍ଡର ଇସ୍ୟୁ ଅଛି ବୋଲିକି ମୁଁ ଟିକେ MCQ ବନ୍ଦ କରିଛି, କନସେପ୍ଟ ଆରମ୍ଭ କରିଛି। ବଟ୍ ପ୍ରୋବ୍ଲେମ୍ କ'ଣ ହେଇଛି ନା କାଲି ମେ ବି ଆପଣଙ୍କର ବ୍ରଡ଼ବ୍ୟାଣ୍ଡ ଆସିଯିବ ମୋର। ଆସିଗଲେ ମୁଁ ପୁଣି କଣ୍ଟିନ୍ୟୁ ଆପଣଙ୍କ MCQ କରିବି, ସେସବୁ PDF ଆପଣଙ୍କୁ ମିଳିଯିବ। ତେଣୁ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ହେଲା। ଆକାଉଣ୍ଟ କରିବେ ନା ଆପଣମାନେ QR code scan କରିକି ଏଟାକୁ ଆପଣମାନେ କ'ଣ କରିବେ ନା ଚ୍ୟାନେଲଟି ପାଇପାରିବେ। ନହେଲେ ଯଦି ପାଇପାରୁନାହାନ୍ତି, ଆପଣ @AllGovernmentExamPrep type କରି ଆପଣଙ୍କ ଚ୍ୟାନେଲ୍ ମିଳିଯିବ। ଏଇଠି ଆପଣ ଲୋଗୋ ଦେଖିବେ, ଆପଣଙ୍କ ତିରଙ୍ଗା ଥିବ। ଓକେ, ତା ସହିତ ଯଦି କିଛି ଚ୍ୟାନେଲ୍ ଯଦି ମିଳିବାର ସୁବିଧା ଅଛି, ତାହେଲେ 9937193444 ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଓକେ, ନେକ୍ସଟ ଦେଖିବା। ଯଦି ଆପଣ OSSC CGLର ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆଉ ଆପଣଙ୍କୁ କିଛି ବହୁତ ଭଲ ମେଟେରିଆଲ୍ ଦରକାର ଅଛି, ତାହେଲେ ଆମ ପାଖରେ ଆଭେଲେବଲ୍ ଅଛି। ଆପଣମାନେ କେମିତି ପାଇବେ, ମୁଁ ସେ ବିଷୟରେ କହିବି। ନେକ୍ସଟ OSSSCର ଯଦି ଆପଣଙ୍କର RI, ARI, ଆପଣଙ୍କର VW, junior assistant ପାଇଁ ଯଦି ଆପଣଙ୍କୁ ମେଟେରିଆଲ୍ ଦରକାର ଅଛି, ସବୁ ସବଜେକ୍ଟର ବଢ଼ିଆ ବଢ଼ିଆ ମେଟେରିଆଲ୍ ପାଖରେ ଅଛି, ଆପଣମାନଙ୍କୁ କେମିତି ମିଳିବ ମୁଁ କହିବି। ତା ସହିତ ଆଜି ଗୋଟେ ନୂଆ ଆନାଉନ୍ସମେଣ୍ଟ ବି ଅଛି ଯେ ଆପଣଙ୍କର କାଲିଠାରୁ ଯଦି ବ୍ରଡ଼ବ୍ୟାଣ୍ଡ ଆସିଗଲା, ତାହେଲେ OPSC ASO 2026ର ଫଣ୍ଡାମେଣ୍ଟାଲ ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଉଛି। ଆପଣ ଏଇଟାକୁ ଟିକେ ପଜ୍ ମାରିକି ପଢ଼ିଦେବେ ହେଲା, ଡିଟେଲ୍ କ'ଣ ଲେଖା ହେଇଛି ହେଲା। ବହୁତ ଜଣ ପିଲା ଯେଉଁ ଟ୍ରାପ୍ରେ ଫସୁଛନ୍ତି ଯେ ମୁଁ PDF collection କରିବି, PDF ପଢ଼ିବି, PDF collection, PDF ପଢ଼ିବି। ଆଉ ଆପଣ ଦରକାର ପଡ଼ିବନି। ଗୋଟେ ବହୁତ ସିଷ୍ଟମେଟିକ୍ ବ୍ୟାଚ୍ ଆସିଯାଇଛି, ଯେଉଁଟାକି ଫେଜ୍ ୱାନ୍ରେ ଫଣ୍ଡାମେଣ୍ଟାଲ ବ୍ୟାଚ୍ରେ ଆମେ କ'ଣ କରୁଛୁ ନା ଜେନେରାଲ ଆୱାରନେସ୍, ଇଂଲିଶ, ଓଡ଼ିଆ, 300 ମାର୍କର ଟୋଟାଲ୍ ଯେଉଁ ଆପଣଙ୍କର OPSC ଏସର ଆସେ, ସେଇ ବିଷୟରେ ଆମେ ପୁରା 90 ଡେଜ୍ର କୋର୍ସ ଆମେ ଷ୍ଟାର୍ଟ କରିବୁ। 90 ଡେଜ୍ର କାଲିଠୁ ଷ୍ଟାର୍ଟ ହେବ। ଇଣ୍ଟ୍ରୋଡକ୍ଟରୀ ଆକ୍ଚୁଆଲ୍ ପ୍ରାଇସ୍ ଅଛି ଆକ୍ଚୁଆଲି ଆର 1500, କିନ୍ତୁ ଇଣ୍ଟ୍ରୋଡକ୍ଟରୀ ଅଫର୍ ଆପଣଙ୍କୁ 500 ପଡ଼ିବ ତିନିଟା ଯାକ ସବଜେକ୍ଟ ପାଇଁ। ଓକେ, 90 ଡେଜ୍ର କୋର୍ସ ରହିବ। 90 ଡେଜ୍ ଭିତରେ ହିଁ ଆପଣଙ୍କ କୋର୍ସ ସରିଯିବ। ମେ ବି ଆପଣଙ୍କର 45 ଡେଜ୍ରେ ବି ସରିଯାଇପାରେ ହେଲା। ବଟ୍ ଏଇଟା ସବୁ ଆପଣଙ୍କର ଲାଇଭ୍ ରହିବନି, ଏଇଟା ସବୁ ଆପଣଙ୍କର ପ୍ରି ରେକର୍ଡ଼େଡ଼ ରହିବ ହେଲା। ପ୍ରି ରେକର୍ଡ଼ ରହିବ, ଯେଉଁଠି ଆପଣଙ୍କ ଡାଉଟ୍ କିଛି ବାହାରିବ, ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ପଚାରିବେ, ସାଙ୍ଗେ ସାଙ୍ଗେ ତାର ଭିଡ଼ିଓ କରିକି ମୁଁ ଆପଣଙ୍କୁ ପଠାଇଦେବି ହେଲା। ତେଣୁ ଇଏ ହେଲା ଆମର ଫଣ୍ଡାମେଣ୍ଟାଲ ବ୍ୟାଚ୍ର। ତାପରେ ଫେଜ୍ 2 ଯେତେବେଳେ ଆପଣଙ୍କର OPSC ଆପଣଙ୍କର ରିଲିଜ୍ କରିଦେବ ଆଡ଼ଭର୍ଟାଇଜମେଣ୍ଟ, ସେ ଭିତରେ ଆମେ ମ୍ୟାଥମେଟିକ୍ସ, ରିଜନିଂ ଯେଉଁ ଆପଣଙ୍କୁ ମାତ୍ର 100 ମାର୍କ ପଡ଼ୁଛି, ସେଇଟା ବି ଆମେ ଷ୍ଟାର୍ଟ କରିବୁ ହେଲା। ବଟ୍ ତାର ବି ଆପଣଙ୍କ କୋର୍ସ ଡ୍ୟୁରେସନ୍ 90 ଡେଜ୍ ରହିବ ହେଲା। ତାର ବି ଆକ୍ଚୁଆଲ୍ ପ୍ରାଇସ୍ 1500 ଅଛି, ବଟ୍ ଇଣ୍ଟ୍ରୋଡକ୍ଟରୀ 500 ରଖିଛୁ, ୟାଠୁ ପ୍ରାଇସ୍ ବି ଟିକେ ଖସିପାରେ, ହେଲା। କାହିଁକିନା ଏବେ ମୋତେ ଟିଚର୍ ମିଳିନାହାନ୍ତି, ମୁଁ ଟିଚର୍ ଖୋଜୁଛି। ଯଦି ଆପଣମାନଙ୍କ ଯେଉଁମାନେ ଅଛନ୍ତି, କେହି ଯଦି ଇଣ୍ଟରେଷ୍ଟ ଅଛନ୍ତି ପଢ଼ିବା ପାଇଁ ଆପଣମାନେ, ହେଲା, ମ୍ୟାଥ୍ ରିଜନିଂ ଯଦି ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି 100 ମାର୍କର, ତାହେଲେ ମୁଁ ଆପଣମାନଙ୍କୁ ସ୍କୋପ୍ ଦେଇପାରିବି, ହେଲା। ବହୁତ ବଢ଼ିଆ ଭାବରେ ଆପଣମାନଙ୍କୁ ମୁଁ ବାଟ ବତେଇଦେବି କେମିତି ଆପଣ ପଢ଼େଇ ପାରିବେ, କ'ଣ କରିବେ ସବୁ। ବଟ୍ ଆପଣମାନଙ୍କ ପାଖରେ ଗୋଟେ ଜିନିଷ ଥିବାର ଅଛି, ବ୍ରଡ଼ବ୍ୟାଣ୍ଡର ବ୍ୟବସ୍ଥା ନିଜେ ଥିବାର ଅଛି। ସେକେଣ୍ଡ କଥା କ'ଣ, ଆପଣଙ୍କ ପାଖରେ ପିପିଟି ବନେଇ ପାରିବାର will power ଥିବାର ଅଛି। ପିପିଟି ଯଦି ବନେଇ ପାରିବେ ତାହେଲେ ଭଲ କଥା, ହେଲା। ଏତିକି କରିପାରିଲେ ମୁଁ ଆପଣଙ୍କୁ ନେକ୍ସଟ ଯେଉଁ ସବୁ ହେଲ୍ପ ଗୁଡ଼ା ଅଛି ମୁଁ ଆପଣଙ୍କୁ ଜଣେଇଦେବି। ଓକେ, ବ୍ୟାଚ୍ଟା କାଲିଠୁ ଷ୍ଟାର୍ଟ ହେଉଛି। ଏଇଟା ପ୍ରଥମେ ମୋର ଫୋକସ୍, ଏଇଟା ପ୍ରଥମେ ଷ୍ଟାର୍ଟ କରିବି। ସେକେଣ୍ଡ, ଯେତେବେଳେ ଓପିଏସ୍ସିର ଆପଣଙ୍କର ବାହାରିଯିବ ନୋଟିଫିକେସନ୍, ସେତେବେଳର 7-8 ଦିନ ପରେ ଆମେ ମ୍ୟାଥ୍ ରିଜନିଂ ଷ୍ଟାର୍ଟ କରିବୁ, ହେଲା। ବହୁତ କମ୍ ପ୍ରାଇସ୍, ମାର୍କେଟରୁ ବୁଲି ଆସନ୍ତୁ, ଏତେ ଶସ୍ତା ପ୍ରାଇସ୍ କେଉଁଠି ମିଳିବନି। ଓକେ, ତା ସହିତ ଆପଣମାନେ ଯଦି ଏବେ ବି ଚାହୁଁଛନ୍ତି ଯେ ନାଇଁ ଆମେ କଣ୍ଟାକ୍ଟ କରିବୁ ଯେ ଏଇ ବ୍ୟାଚ୍ ନେବା ପାଇଁ, ତାହେଲେ 9937193444 ନମ୍ବର ହ୍ୱାଟ୍ସଆପ୍ କରିପାରିବେ। ତା ସହିତ ଓଡ଼ିଶା କ୍ୟାପସୁଲ୍ ଆପଣଙ୍କର ଯେଉଁ ଅଛି, ସେଇଟା ମଧ୍ୟ ଏଇ ବ୍ୟାଚ୍ ସହିତ ପୁରା କମ୍ପ୍ଲିଟଲି ଫ୍ରି ଅଛି, ହେଲା। ସେମାନେ ଯେଉଁମାନେ ମାନେ ଇଏ କରିବେ, ସାଙ୍ଗେ ସାଙ୍ଗେ ସେଇଟାକୁ କମ୍ପ୍ଲିଟଲି ଦେଖିପାରିବେ, କାହିଁକିନା ସେଇ ସେମ୍ ଜିନିଷ ସେଇଠି ହିଁ ଆଭେଲେବଲ୍ ରହୁଛି, କାହିଁକିନା ସେଇ କୋଶ୍ଚିନ୍ ବି ପଡ଼ିବାର ବହୁତ ଚାନ୍ସ ଅଛି। ଓକେ, ଇଏ ହେଉଛି କ୍ୟୁଆର୍ କୋଡ଼୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କ୍ୟୁଆର୍ କୋଡ଼୍ରେ ଆପଣ 500 ରୁପିଜ୍ ଇଏ କରିକି ମୋତେ ହ୍ୱାଟ୍ସଆପ୍ କରିପାରିବେ। କେବଳ ଏଇ ଯେଉଁ, କାହିଁକିନା ଯେତେ ଆର୍ଲି ଆପଣ ପଢ଼ିବେ ସେତେ ଭଲ। ନେକ୍ସଟ ଦେଖିବା ଆମେ। ଆଚ୍ଛା, ଏଇସବୁ PDF ଯେଉଁ କଥା କହିଲେ, ସେଗୁଡ଼ା ଆପଣଙ୍କୁ ମିଳିବ କେଉଁଠି? ଆପଣମାନେ କୌଣସି ଗୋଟେ ଭିଡ଼ିଓ ଦେଖୁଛନ୍ତି, ତା ତଳ ତଳ ଯିବେ। ତଳ ତଳ ଗଲେ ଆପଣମାନଙ୍କୁ କ'ଣ ମିଳିବ କହିଲେ, ଗୋଟେ ଆପଣଙ୍କୁ ଗୋଟେ କମେଣ୍ଟ ସେକ୍ସନ୍ ମିଳିବ। କମେଣ୍ଟ ସେକ୍ସନ୍ରେ ଆପଣମାନଙ୍କୁ କ'ଣ କରାହେଇଛି ନା, ବିଭିନ୍ନ PDF ଯେଉଁ ଅଛି ତାର ସବୁ ଲିଙ୍କ୍ ଗୋଟେ ଦିଆଯାଇଛି, କ୍ଲିକ୍ କରିକି ଆପଣମାନେ ପାଇପାରିବେ। ତା ସହିତ ବିଭିନ୍ନ ମକ୍ ଟେଷ୍ଟ ଫ୍ରିରେ ଦିଆଯାଇଛି, ଆପଣମାନେ ସେଠୁ ବି କ୍ଲିକ୍ କରିକି ପାଇପାରିବେ। ଓକେ, ନେକ୍ସଟ ଦେଖିବା। ଆଚ୍ଛା ଦେଖନ୍ତୁ, money market versus capital market. Money market କେଉଁଟା? ଆମର ବ୍ୟାଙ୍କ ଯେଉଁଟା ମନି ମାର୍କେଟ। କ୍ୟାପିଟାଲ ମାର୍କେଟ କେଉଁଟା? ସେବି ଯେଉଁଟା ୟୁଜ୍ କରେ ସେଇଟା ହେଉଛି କ୍ୟାପିଟାଲ ମାର୍କେଟ। ଓକେ, ଦେଖିବା ଏ ଡିଫରେନ୍ସଟା କ'ଣ କ'ଣ ନା, ମନି ମାର୍କେଟଟା ଯଦି ସର୍ଟ ଟର୍ମ, ଆପଣଙ୍କର short term duration, short term less than one year ହେଲା, ଲେସ୍ ଦ୍ୟାନ୍ ୱାନ୍ ଇୟର୍ ଭିତରେ ଅଛି, ତାହେଲେ ଆପଣମାନେ କ'ଣ ନା ମନି ମାର୍କେଟରେ ଯେଉଁଟା ବ୍ୟାଙ୍କରେ ଆପଣ ଆରାମସେ ଭଲ ଇନକମ୍ ପାଇପାରିବେ, ହେଲା। କିନ୍ତୁ ରିସ୍କ ଆପଣଙ୍କ ସେଠି ଲୋ ରହୁଛି, ରିଟର୍ଣ୍ଣଟା ବି ଆପଣଙ୍କ ଲୋ ରହୁଛି। ତା ସହିତ ଇନଷ୍ଟ୍ରୁମେଣ୍ଟ କ'ଣ ନା ଆପଣ ୟୁଜ୍ କରିପାରିବେ ଟ୍ରେଜେରୀ ବିଲ୍, କମର୍ସିଆଲ ପେପର, ଏଗୁଡ଼ା ବି ୟୁଟିଲାଇଜ୍ କରିକି ଭଲ ମନି ଇନକମ୍ କରିପାରିବେ। ବଟ୍ କ୍ୟାପିଟାଲ ମାର୍କେଟରେ କ'ଣ ନା ଆପଣଙ୍କର ଯେଉଁଟା ଆପଣଙ୍କର ଲଙ୍ଗ, ଯେଉଁଟା ଆପଣଙ୍କର ଡ୍ୟୁରେସନ୍ଟା ଆପଣଙ୍କର ୱାନ୍ ଇୟର୍ ଏବଭ୍ ରହିବ, ହେଲା, ୱାନ୍ ଇୟର୍ ଏବଭ୍ ରହିବ, ସେଠି ଆପଣ ଇନଷ୍ଟ୍ରୁମେଣ୍ଟ ମିଳିବ, ସେୟାର, ଡିବେଞ୍ଚର ମିଳିବ, ରିସ୍କ ବି ହାଇ ରହିବ, ରିଟର୍ଣ୍ଣ ବି ଆପଣଙ୍କର ହାଇ ରହିବ। ଓକେ, ନେକ୍ସଟ ଦେଖିବା ଆମେ ଇମ୍ପୋର୍ଟାଣ୍ଟ ଏକ୍ସେପସନ୍ କ'ଣ, ଯେମିତି କେଉଁମାନେ ଏଇସବୁ ଏଇଟା ସବୁ ବୁଝନ୍ତି ନା କିଏ ଆପଣଙ୍କର RBI ଏବଂ ସେବି, ହେଲା। କଣ୍ଟ୍ରୋଲ ମନି ସପ୍ଲାଏ, ମନି ସପ୍ଲାଏଟାକୁ କଣ୍ଟ୍ରୋଲ କରିବା ପାୱାର କାହା ପାଖରେ ନା ଆପଣଙ୍କ RBI ପାଖରେ। ବ୍ୟାଙ୍କର୍ସ ଟୁ the government, ହେଲା, ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ପଇସା ଦରକାର ପଡ଼େ, ଗଭର୍ଣ୍ଣମେଣ୍ଟକୁ ବି ବ୍ୟାଙ୍କ RBI ପଇସା ଦିଏ, ହେଲା। ଇସ୍ୟୁ କରେନ୍ସି, ଯେତେ ସବୁ କରେନ୍ସି ଅଲ୍ ଓଭର ଇଣ୍ଡିଆରେ ଚାଲିଛି, ସବୁ ଯାକ ଆପଣଙ୍କର RBI issue କରେ। କଣ୍ଟ୍ରୋଲ କ୍ରେଡ଼ିଟ୍ କ'ଣ, ରେପୋ ରେଟ୍, CRR, ECC, ଏଗୁଡ଼ା ସବୁ କଣ୍ଟ୍ରୋଲ କରେ ସେ କିଏ? RBI କରେ। ଆଉ ଏଇ ଜିନିଷଟା ଅଲରେଡ଼ି ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ ପଢ଼ି ସାରିଛି, ଆପଣ ଦେଖିଦେବେ ରେପୋ ରେଟ୍ କ'ଣ, CRR। Okay, next Security and Exchange Board of India, SEBI କ'ଣ? ରେଗୁଲେଟ୍ ଷ୍ଟକ୍ ମାର୍କେଟ କରେ, ପ୍ରୋଟେକ୍ଟ ଇନଭେଷ୍ଟର, ହେଲା, ଇନଭେଷ୍ଟର ମାନଙ୍କର ପ୍ରୋଟେକ୍ଟକୁ ଦେଖେ ସିଏ, ଆଉ ପ୍ରିଭେଣ୍ଟ ଫ୍ରଡ୍, ଫ୍ରଡ୍ ଯଦି ହେବ ତାକୁ ସିଏ ଦେଖେ କେଉଁଠି କ'ଣ ଫ୍ରଡ୍ ହେଉଛି। ଓକେ, ନେକ୍ସଟ ଷ୍ଟକ୍ ମାର୍କେଟର କ'ଣ ନା, ଷ୍ଟକ୍ ମାର୍କେଟ କ'ଣ? Where place share bought and sold. Share, ଆମର ଯେଉଁ ସେୟାର ମାର୍କେଟରେ ଯେଉଁ ସେୟାର ଥାଏ, ସେ ସେୟାରଟା କିଣା ବିକାକୁ ଆମେ ଷ୍ଟକ୍ ଏକ୍ସଚେଞ୍ଜ କହୁ, ହେଲା। ଏକ୍ଜାମ୍ପଲ୍ ଯଦି କହିବା, Bombay Stock Exchange, National Stock Exchange, ଏଗୁଡ଼ା ସବୁ ଅଛି। ସେଠି ସବୁ ଲୋକମାନେ ନିଜର ପଇସା ସଞ୍ଚୟ କରି ରଖନ୍ତି, ସେଠି ସବୁ ଡିପୋଜିଟ୍ କରନ୍ତି। ଡିପୋଜିଟ୍ ଅଧିକା ୱାନ୍ ଇୟର୍ ଏବଭ୍ କରନ୍ତି, ତାପରେ ସେଟା ସବୁ ବଟ୍ ଆଣ୍ଡ ସେଲ୍ ହୁଏ। ଓକେ, ଇନଷ୍ଟ୍ରୁମେଣ୍ଟ କ୍ୟାପିଟାଲ ମାର୍କେଟ କ'ଣ? Equity shares, preference share, debenture, bond, ଏଗୁଡ଼ା ସବୁ ହେଉଛି କ୍ୟାପିଟାଲ ମାର୍କେଟ ଇନଷ୍ଟ୍ରୁମେଣ୍ଟ। ଯେମିତି ବ୍ୟାଙ୍କର ହେଉଛି ଆପଣଙ୍କ ଏଠି କହିଲି ମୁଁ ଆପଣଙ୍କ ଟ୍ରେଜେରୀ ବିଲ୍, କମର୍ସିଆଲ ପେପର, ସେମିତି କ୍ୟାପିଟାଲ ମାର୍କେଟରେ ସେୟାର, ଡିବେଞ୍ଚର ହେଉଛି ତାର କ'ଣ ଇନଷ୍ଟ୍ରୁମେଣ୍ଟେସନ୍। ଓକେ, ଇଏ ଥିଲା ଆପଣମାନଙ୍କର ଆଜିର କ୍ଲାସ୍। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ ଯଦି ସେଇ MCQର PDF ଦରକାର ଅଛି, ଆପଣମାନେ QR code scan କରି ଟେଲିଗ୍ରାମ ଜଏନ୍ କରିବେ। ତା ସହିତ ବିଭିନ୍ନ କ୍ଲାସ୍ ଇନଫର୍ମେସନ୍ ପାଇପାରିବେ, ବିଭିନ୍ନ AI ବାଲା କିଛି ଇମେଜ୍ ପାଇପାରିବେ, ଯେଉଁଥିରେ କି ଆପଣମାନେ ବିଭିନ୍ନ ପାଠ ଗୁଡ଼ାକୁ ବହୁତ ସହଜରେ ବୁଝିପାରିବେ। ସେଥିପାଇଁ ଆପଣମାନେ ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଜଏନ୍ କରିପାରିବେ। ଓକେ, ନେକ୍ସଟ, OSSC ଓ SSSCର ଯଦି ଆପଣଙ୍କୁ ମେଟାଲ ଦରକାର ଅଛି, ମୁଁ ନେକ୍ସଟ ପ୍ରୋସେସ୍ରେ କହିଦେବି କେମିତି କ'ଣ ପାଇପାରିବେ। ତା ସହିତ କାଲିଠୁ OPSC ଏସବୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତା ସହିତ ଓଡ଼ିଶା କ୍ୟାପସୁଲ୍ ବ୍ୟାଚ୍ ବି ତା ସହିତ ଫ୍ରି ଅଛି। ମାତ୍ର ଆପଣଙ୍କ 500 ଟଙ୍କାରେ ଆପଣମାନଙ୍କର ତିନିଟା ସବଜେକ୍ଟ ରହୁଛି, ଜେନେରାଲ ଆୱାରନେସ୍, ଇଂଲିଶ, ଓଡ଼ିଆ, ହେଲା 300 ମାର୍କର। ଆଉ ଆପଣଙ୍କର କି ସେକେଣ୍ଡ ଫେଜ୍ରେ ଆପଣଙ୍କର କିଛି ଦିନ ପରେ ଯେଉଁ ଆପଣଙ୍କର OPSC notification ବାହାରିଯିବ, ତାର କିଛି ଦିନ ପରେ ଆପଣଙ୍କ ମ୍ୟାଥ୍ ରିଜନିଂ ବି ଆପଣଙ୍କର 100 ମାର୍କର ଷ୍ଟାର୍ଟ କରିଦେବୁ। ଏଇଟା ପ୍ରାଇସ୍ ବହୁତ କମ୍ ରହିବ। ଏଇଟା ଖାଲି ଏବେ ଇଣ୍ଟ୍ରୋଡକ୍ସନ୍ ପାଉଡ଼ର ପ୍ରାଇସ୍ ରଖିଛୁ, ବଟ୍ ଏଇଟା ଆଗ ଷ୍ଟାର୍ଟ ହେବ। 300 ମାର୍କର ଆମ ଟାର୍ଗେଟ୍ ଅଧିକା ଅଛି। ଓକେ, ନେକ୍ସଟ, ଆପଣ ପାଇବେ କେମିତି ନା, କୌଣସି ଗୋଟେ ଭିଡ଼ିଓ ଦେଖୁଛନ୍ତି, ତା ତଳ ତଳକୁ ଯିବେ। ତଳ ତଳ ଗଲା ପରେ ଆପଣଙ୍କର କ'ଣ ହେବ ନା, କିଛି ଗୋଟେ କମେଣ୍ଟ ସେକ୍ସନ୍ ଅଛି। କମେଣ୍ଟ ସେକ୍ସନ୍ ଆପଣ ବିଭିନ୍ନ ଲିଙ୍କ୍ ଗୋଟେ ଆଭେଲେବଲ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନେ PDF ପାଇପାରିବେ। ତା ସହିତ ବିଭିନ୍ନ ଏକ୍ଜାମ୍ର ଲିଙ୍କ୍ ବି ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ଓକେ, ଆଜି କ୍ଲାସ୍ ଯଦି ଭଲ ଲାଗିଲା, ନିଶ୍ଚୟ like, subscribe. Thank you so much.